ଏସବୁ ଭୁଲ କାମ କରନ୍ତୁ ନାହିଁ। ନିଜ ସଂସାରକୁ ନିଜେ ବଞ୍ଚେଇକି ରଖନ୍ତୁ। ନିଜ ସଂସାର, ସ୍ୱାମୀ, ପିଲା ଛୁଆଙ୍କୁ ଟାଇମ୍ ଦିଅନ୍ତୁ। ପ୍ରଥମତଃ ପୁଅ ବ୍ୟାକଗ୍ରାଉଣ୍ଡ ବିଷୟରେ ପତା ଲଗାନ୍ତୁ। ତାର ସବୁକିଛି ବୁଝି ସାରିଲା ପରେ ଆଗକୁ ଷ୍ଟେପ୍ ନିଅନ୍ତୁ। ନିଶ୍ଚିତ ଏଇଟା ସବୁ ବଢ଼ିବାରେ ଲାଗିଛି। ଏଇଟା ରୋକିବା ପାଇଁ ଆମେ ଯଦି ନିଜେ ସଚେତନ ହେବା, ଆମ ପାରିବାରିକ ସଂସାର ଭିତରେ ଟିକେ ଆମେ ନିଜେ ଯଦି ବୁଝିବା ଠିକ୍ଠାକ୍ ଭାବରେ, ତାହେଲେ ହୁଏତ କମିଯାଆନ୍ତା। ଇଏ ପୁରା ସୁଧୁରିବାକୁ ଲାଗୁନି। ଯେହେତୁ ଇଏ ଆମର କୋର୍ଟ ଅର୍ଡ଼ର ଦେଇଦେଇଛି, ସବୁ ଲେଡ଼ିଜ୍ ଜେଣ୍ଟସ୍ ମାନଙ୍କୁ ପୁରା ଦେଇଦେଉଛନ୍ତି ପୁରା ପ୍ରୋସେସ୍, ସେଇଥିପାଇଁ ଏସବୁ ବଢ଼ି ଚାଲିଛି। କିନ୍ତୁ ଆମେ ଜାଣିବା ଦରକାର, ଆମେ ଯଦି ସଚେତନ ହେଇକି ନିଜେ କୁ ନିଜେ ସୁଧରିକି ଏଇସବୁ ଖରାପ କାମରୁ ଦୂରେଇକି ରହିବା, ତାହେଲେ ନିଜେ ସଚେତନରୁ ବଞ୍ଚିପାରିବା। ନାଇଁ, ସେଇଟା ତ କରୁଛନ୍ତି, କିନ୍ତୁ ଏଇଟା ଭୁଲ କାମ। ଏଇଟା କେବେ ମୁଁ ଏତିକି କହିବି ଦେଶବାସୀଙ୍କୁ, ଏସବୁ ଭୁଲ କାମ କରନ୍ତୁ ନାହିଁ। ନିଜ ସଂସାରକୁ ନିଜେ ବଞ୍ଚେଇକି ରଖନ୍ତୁ। ନିଜ ସଂସାର, ସ୍ୱାମୀ, ପିଲା ଛୁଆଙ୍କୁ ଟାଇମ୍ ଦିଅନ୍ତୁ। ଅନ୍ୟତ୍ର ଅନ୍ୟ କାମ କରନ୍ତୁ ନାହିଁ। ଏସବୁ ଭୁଲ କଥା। ଏସବୁ କଲେ କ'ଣ କିଛି ମିଳିବ ନାହିଁ। ଆଉ ତେଣୁ ଗୋଟିଏ ତରଫ ଆମ ନିଜ ସ୍ୱାମୀ ସହିତ ରୁହନ୍ତୁ, ନିଜର ପରିବେଶକୁ ସୁଧାରନ୍ତୁ ଆଉ ନିଜକୁ ସୁଧାରନ୍ତୁ। ଇଏ ପରିବେଶ ପୁରା ଦୁନିଆର ଭଲ ମନ୍ଦ, ନିଜ ଫ୍ୟାମିଲି ସବୁ ସୁଧରିକି ଭଲରେ ଚଳିପାରିବେ। ଆଜିକାଲି ପିଲାଙ୍କୁ ବୁଝେଇବା ବହୁତ କଷ୍ଟ ହେଇଗଲାଣି, କାହିଁକିନା ପିଲାମାନେ ଏମିତି ବାହାର ମୁହାଁ ହେଇଗଲେଣି। ସେମାନଙ୍କୁ ଭଲ ଖାଇବା, ଲଗେଇବା, ପିନ୍ଧିବା ଆଉ ଭଲ ମୋବାଇଲ ଦରକାର, ଭଲ ଡ୍ରେସ୍ ଦରକାର। ଏସବୁ କରିକିନା ଘରେ ବହୁତ ଝାମେଲା ବି କରୁଛନ୍ତି। ସବୁ କାହାକୁ ଦେଖିଲେ କିଏ ଭଲ ପିନ୍ଧିଲା, ସେମାନେ ବି ଚାହୁଁଛନ୍ତି ଆମେ ବି ଭଲ ପିନ୍ଧିବୁ, ଲଗେଇବୁ। ତେଣୁ ତାଙ୍କକୁ କେବେ ଯଦି କେହି ଝିଅ ଅଛନ୍ତି, ବହୁତ କମ୍ ଅଛନ୍ତି କି ବୁଝିପାରୁଛନ୍ତି, ଆଉ ଅନେକ ଝିଅ ଅଛନ୍ତି କି ଅବୁଝା ହେଉଛନ୍ତି। ତେଣୁ ବାପା ମାଆଙ୍କ ଦାୟିତ୍ୱ ଏଇଟା ବୁଝେଇବା, ଆଉ ନିଜକୁ ବି ନିଜେ ବୁଝିବା ଦରକାର କି ଆମର ଯାହାଠାରୁ କିଛି ଦେଖିକି ଚାହିଁକି କରିବାଟା କିଛି ଉଚିତ ନୁହଁ। ଆମର ଯେତିକି ଅଛି, ଆମେ ସେତିକି ସେଇ ଅନୁସାରେ ଆମେ ଚଳିବା ଉଚିତ। ହଁ, ସେଇଆ ହେଉଛି। ହଁ, ସେଇଟା ମୋ ମତରେ ଏତିକି ମୁଁ କହି ରଖିବି, ଯେତେକ ଝିଅ ପୁଅ ଅଛନ୍ତି ସମସ୍ତଙ୍କୁ ଅନୁରୋଧ କରିବି, ପ୍ରଥମତଃ ପୁଅ ବ୍ୟାକଗ୍ରାଉଣ୍ଡ ବିଷୟରେ ପତା ଲଗାନ୍ତୁ। ତାର ସବୁକିଛି ବୁଝି ସାରିଲା ପରେ ଆଗକୁ ଷ୍ଟେପ୍ ନିଅନ୍ତୁ। ନ ଜାଣିଲେ ସେମାନେ ବୁଝୁନାହାନ୍ତି, ସୁଝୁନାହାନ୍ତି, ଯେଉଁ ଭଳିଆ ଭାବରେ ଆଗକୁ ବଢ଼ୁଛନ୍ତି ଆଉ ଭୁଲ କାମ କରିକି ବସୁଛନ୍ତି, ସେଇଟା ସବୁ ମିଷ୍ଟେକ୍ ହେଉଛି। ତେଣୁ ଏଇଭଳିଆ ମାନେ ପରିବେଶଟା ସବୁ ଏଇଭଳିଆ ଗୋଳିଆ ଗୋଳିରେ ଚାଲିଛି। ତେଣୁ କ'ଣ କରାଯିବ? ଆମେ ଯେତେ ସଚେତନ କଲେ ବି ସେମାନେ ସୁଧୁରୁନାହାନ୍ତି। ତେଣୁ ଏତିକି ଅନୁରୋଧ କରିବି, ସମସ୍ତେ ସୁଧୁରି ଯାଆନ୍ତୁ, ପରିବେଶକୁ ଭଲ ସୁରକ୍ଷିତ ରଖନ୍ତୁ, ନିଜକୁ ନିଜେ ସଚେତନ ହୁଅନ୍ତୁ। ହଁ, ନାଇଁ, ସେଇଟା ଭୁଲ କଥା। ଯେଉଁଟା ଭଗବାନ ଦେଇଛନ୍ତି କି ଯାହାକୁ ଯାହା ଅଛି ଯୋଡ଼ି, ଭଗବାନ ଆଗରୁ ବନେଇକି ରଖିଥାନ୍ତି। ତେଣୁ ତାର ବାହାଘରଟା ଯେଉଁ ହେଲା, ତା ସାଙ୍ଗେ ତାର ଯୋଡ଼ିଟା ଥିଲା, ନହେଲେ ସେମିତି ବାହାଘରଟା ହେଇପାରିନଥାନ୍ତା। ସେ ଝିଅ ବି ବୁଝିବା ଭୁଲ ଥିଲା, ପୁଅଟା ବି ଗୁଣର ଅଛି, ସରିଫ ପିଲାଟା। ଆଉ ଆଜିକାଲି ଦେଖ, ଗୋରା ଚେହେରା ପାଇଥିବ, ସୁନ୍ଦର ଥିବ, ଚାକିରି କରିଥିବ, ତା ପାଖରେ ବହୁତ ଘମଣ୍ଡ ଥିବ, ସେ ମାରୁଥିବ, ପିଟୁଥିବ, ମଦ ଖାଉଥିବ, ଘରେ ବିଭିନ୍ନ ପ୍ରକାର ସମସ୍ୟା କରୁଥିବ। ହଁ, ଆଉ ତେଣୁ ଝିଅମାନଙ୍କୁ ଧରିକି ହୋଟେଲରେ ପଶିଥିବ। ସେଇ ଗୋରା ତୋରା ଚେହେରାକୁ ଦେଖିକି କିଛି ଲାଭ ନାହିଁ। ତେଣୁ ଝିଅମାନଙ୍କୁ ବି ବୁଝିବା ଦରକାର, ଯେଉଁ ପୁଅ ନିଜ ସ୍ତ୍ରୀକୁ ଭଲ ପାଇଲା, ଭଲ ସ୍ନେହମତା ଦେଲା, ପରିବାରକୁ ପରିବାର ଭଳିଆ ଦେଖିଲା, ସେଇ ପୁଅକୁ ଆକ୍ସେପ୍ଟ କରିବା କଥା। କିନ୍ତୁ ସେଇଟା ତାଙ୍କର ଟିକେ ବୁଝାମଣା ଭୁଲ ରହୁଛି। କିନ୍ତୁ ସେ ଗୋରା ପୁଅକୁ କିଛି ଆବଶ୍ୟକ ନାହିଁ। କିଛି ମନ ନିର୍ମଳ ଆଉ ନିଜେ ଭଲ ସରିଫ, ସିମ୍ପଲ, ଯେମିତି ସଂସ୍କାରିକ ପିଲା ହେଇଗଲେ ଭଲ।